ନମସ୍କାର ଦର୍ଶକ ବନ୍ଧୁ, ଆଜିର ପଡକାଷ୍ଟ ୱିଥ୍ ମି ମିଛ ମିଛ ସବୁ ମିଛକୁ ମୁଁ ସ୍ୱାଗତ କରୁଛି ସୁନୀଲ।
Audio Jungle.
ଆଜି ପଡକାଷ୍ଟରେ ଆମର ପ୍ରଥମ ଅତିଥି ରୂପେ ପାଇଛୁ এই ସହରର ଜଣେ ଆଗଧାଡ଼ିର ଡିଜେ ମାଲିକ, ଜଣେ ଭଲ ଡିଜେ ଅପରେଟର ଏବଂ ଜଣେ ଭଲ ବାଉନ୍ସର ମଧ୍ୟ, ଯାହାଙ୍କୁ ପାଇ ଆଜି ଆମ ପଡକାଷ୍ଟ ଧନ୍ୟ ହୋଇଯାଇଛି। ତେଣୁ ସେଇଭଳି ବ୍ୟକ୍ତିତ୍ୱକୁ ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ ସାର୍, ନମସ୍କାର।
ନମସ୍କାର ଦର୍ଶକ।
ଆଜି ସାର୍, ଆପଣଙ୍କ ନାଁରେ ଗୁଡ଼ାଏ ଅନେକ ଅଭିଯୋଗ ଆସିଛି ଯେ ଆପଣ ଡିଜେର ଅତ୍ୟଧିକ ସାଉଣ୍ଡ ବ୍ୟବହାର କରୁଛନ୍ତି, ବହୁତ ବେସ୍ ମଧ୍ୟ ବ୍ୟବହାର କରୁଛନ୍ତି, ଯାହାଫଳରେ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ଏହା ପଛର କାରଣ କ'ଣ?
ଆଜ୍ଞା, ମାର୍କେଟରେ ଯେଉଁଭଳିଆ ରେଟ୍ରେ ଡିଜେ କମ୍ପିଟିସନ୍ ଚାଲିଲାଣି, ଆମେ ଯଦି ଅଧିକ ସାଉଣ୍ଡ ନ ଦେବୁ, ଆମକୁ ବାସି ବାଳାରେ ବି କେହି ପଚାରିବେ ନାହିଁ।
ଆମର ସେଇ ଚକା ମିଥୁନ ବାବୁଙ୍କର ଗୋଟେ ଡିଜେର ଗୋଟେ ଫୁଟେଜ, ଭିଡ଼ିଓ ଫୁଟେଜ ହସ୍ତଗତ ହେଇଛି, ଯାହାକୁ ଆମେ ଦେଖିବା କେଉଁଭଳି ଭାବରେ ଲୋକ ତାଙ୍କ ଡିଜେ ବାଜିବା କ୍ଷଣି ଦୂରେଇ ଯାଉଛନ୍ତି, ଅତ୍ୟଧିକ ସାଉଣ୍ଡ କରୁଛି, ବାୟୁମଣ୍ଡଳ ପ୍ରଦୂଷଣ କରୁଛି, ଜନଜୀବନ ଅସ୍ତବ୍ୟସ୍ତ କରୁଛି। ସେ ବାବୁଙ୍କର ଭିଡ଼ିଓ ଆମ ହସ୍ତଗତ ହେଇଛି, ଟିକେ ଦେଖିବା ସେ ଭିଡ଼ିଓର ଫୁଟେଜ।
हम इन सबका बैंड बजा सके।
ଆପଣଙ୍କର ଆଉ ଏକ ସଙ୍ଗୀନ ଅଭିଯୋଗ ଅଛି। ଯଦି ମାନବିକତା ଦୃଷ୍ଟିକୋଣରୁ ଦେଖିବା, ଯଦି ଆପଣ କୌଣସି ବ୍ୟକ୍ତିବିଶେଷ ବା କୌଣସି ଅନୁଷ୍ଠାନକୁ ଆପଣଙ୍କର ଡିଜେ ସାଉଣ୍ଡ ଯାଇଥାଏ ବା ସେଠି କୌଣସି ଦୈବ ଦୁର୍ଘଟଣା ଯୋଗୁଁ ସେ ଅନୁଷ୍ଠାନ ବା ସେ କାର୍ଯ୍ୟକ୍ରମଟି ବନ୍ଦ ହେଇଗଲା, ଆପଣ ସେ ପଇସା ଆପଣ ଫେରସ୍ତ କରନ୍ତି ନାହିଁ। ଏହାର କାରଣ କ'ଣ?
ଆପଣ ବହୁତ ଭଲ ପ୍ରଶ୍ନଟି ପଚାରୁଛନ୍ତି। ଦେଖନ୍ତୁ, କୌଣସି ବ୍ୟକ୍ତି ବିଶେଷ ଆମ ଡିଜେ ବୁକିଂ କରିବାକୁ ଆସିଥାନ୍ତି, ସେତେବେଳେ ଆମେ ଗୋଟେ ରସିଦଟେ ଦେଇଥାଉ। ସେ ରସିଦରେ ସଫା ସଫା ଲେଖା ଥାଏ ଯେ କି କୌଣସି ଦୁର୍ଘଟଣା ଘଟିଲେ ଆମ କର୍ତ୍ତୃପକ୍ଷ ଦାୟୀ ନୁହେଁ।
ଆପଣଙ୍କ ନାଁରେ ଅନ୍ୟ ଏକ ଅଭିଯୋଗ ଅଛି ଯେ ଆପଣଙ୍କ ଡିଜେରେ ଆପଣ ଅଧିକ ମାତ୍ରାରେ ଅଶ୍ଳୀଳ ଗୀତକୁ ବ୍ୟବହାର କରୁଛନ୍ତି, ଯାହାଫଳରେ ସାଧାରଣ ଲୋକ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଆଉ ସେଭଳି ଗୋଟେ ଫୁଟେଜ ମଧ୍ୟ ଆମ ପାଖରେ ଅଛି, ଯାହାକୁ ଆମେ ଟିକେ ସ୍କ୍ରିନରେ ବଜେଇ ଦେବୁ।
ଟୋକା ଟୋକିକୁ ଯୋଡ଼ିଦେବି, ଓୟରେ ନେଇ ଛାଡ଼ିଦେବି, ବେଶୀ ନାହିଁ, 100 ନେବି।
ଦେଖନ୍ତୁ ଆଜ୍ଞା, ଆମେ ଲୋକଙ୍କ ଡିମାଣ୍ଡ ଅନୁଯାୟୀ ବଜାଉଛୁ ନା ଆମକୁ ଖୁସି ଲାଗୁଛି ବଜେଇବା ପାଇଁ, ନା ଆମେ ଆମ ଇଚ୍ଛାରେ ବଜେଇ ପାରୁଛୁ। ଲୋକ କେତେବେଳେ ନିଶା ମହାରଣା ଚାହୁଁଛନ୍ତି, କେତେବେଳେ ସାହୁ ବାହାଦୁର ଚାହୁଁଛନ୍ତି, ତାଙ୍କ ଉପରେ ନିର୍ଭର କରେ।
ଆଉ ଏକ ଅଭିଯୋଗ ମଧ୍ୟ ଆପଣଙ୍କ ସହିତ ଯୋଡ଼ି ହେଇଯାଇଛି। ସେ ଅଭିଯୋଗଟି ହେଉଛି, ଭଲ ଭଲ ଗୀତକୁ ମଧ୍ୟ ଆପଣ କର୍କଶ କରିଦିଅନ୍ତି, ପୁରା ଖରାପ କରିଦିଅନ୍ତି, କେଁ କାଁ କୁଁ କାଁ ସାଉଣ୍ଡରେ ବାୟୁମଣ୍ଡଳ ପ୍ରଦୂଷଣ କରିଦିଅନ୍ତି। ଏ ଫଳରେ ସରକାର ତରଫରୁ ଆପଣଙ୍କୁ କୌଣସି ଇଲିଗାଲ ନୋଟିସ ଆସିଛି କି ନାହିଁ ଆମେ ଜାଣିନୁ। ତେଣୁ ସାଧାରଣ ଜନତା ଅଭିଯୋଗ କରନ୍ତି ଯେ ଏସବୁ ଜିନିଷକୁ ଟିକେ ବନ୍ଦ କରିଦିଅନ୍ତୁ। ଆପଣ ଏସବୁ ବିଷୟ ପ୍ରତି ଆପଣଙ୍କର ମତ କ'ଣ ରଖିବେ? ଆମ ସାଧାରଣ ଜନତା ଜାଣିବାକୁ ଚେଷ୍ଟା କରୁଛନ୍ତି, ଟିକେ କୁହନ୍ତୁ।
ଦେଖନ୍ତୁ ଆଜ୍ଞା, ଆଜିକା ଜମାନାର ଡିମାଣ୍ଡ ହେଲା କର୍କଶ ସ୍ୱର। ଆମେ ଯଦି କର୍କଶ ସ୍ୱର ନ ବାହାର କରିପାରିଲୁ, ଆମକୁ କେହି ବାସି ବାଳ ଦେଇ ପଚାରିବେ ନାହିଁ କି ଆର ଥରକ ଜମାନାରେ ବି ଆମକୁ ଡକାଯିବ ନାହିଁ।
ଆପଣ ଯୋଉ ଡିଜେ ଶବ୍ଦକୁ ପ୍ରୟୋଗ କରୁଛନ୍ତି, ଏ ଡିଜେଟିର ଫୁଲ ଫର୍ମ କ'ଣ ଆମ ଦର୍ଶକମାନେ ଜାଣିବା ପାଇଁ ଚାହୁଁଛନ୍ତି। ଆପଣ ଆପଣଙ୍କ ଭାଷାରେ ଆମ ଦର୍ଶକମାନଙ୍କୁ ଟିକେ ବୁଝେଇ ଦିଅନ୍ତୁ।
ଡିଜେର ଫୁଲ୍ ଫର୍ମ ହେଉଛି ଡିଜେ ଡ୍ୟାନ୍ସ, ଜେରେ ଜଗତ, ଏକାଧାରରେ କହିପାରିବା ଡ୍ୟାନ୍ସ ଜଗତ।
ବଲିଉଡରେ ମିଥୁନ ଚକ୍ରବର୍ତ୍ତୀ ଆଉ ଓଲିଉଡରେ ମିଟୁ ମିଥୁନ ଆଉ ଡିଜେ ଜଗତରେ ଚକା ମିଥୁନ, ଆପଣ ଏଇଭଳି ନାମରେ ପରିଚିତ ଅଛନ୍ତି। ଆଉ ଏ ନାଁ ଆପଣ କେମିତି ପରିଚିତ ହେଲେ ସାରା ଓଡ଼ିଶାବାସୀଙ୍କ ପାଖରେ, ସେ ବିଷୟରେ ଟିକେ ଆମ ଓଡ଼ିଶାବାସୀଙ୍କୁ ଜଣାନ୍ତୁ ଆପଣ ଆମ ପଡକାଷ୍ଟ ମାଧ୍ୟମରେ।
ଦେଖନ୍ତୁ ଆଜ୍ଞା, ମୋ ନାଁ ହେଲା ଖାଲି ମିଥୁନ ଆଉ ମୋ ଅଜା ନାଁ ହେଲା ଚକା। ମୋ ସାଙ୍ଗମାନେ ମୋତେ ଚକା ମିଥୁନ, ଚକା ମିଥୁନ କହି ଚିଡ଼ାନ୍ତି, ଯାହାଫଳରେ ମୁଁ ଏଇ ନାଁରେ ପରିଚିତ ହେଲି। ଆପଣ ଜାଣିଛନ୍ତି ମୁଁ ଚକା ମିଥୁନ ବୋଲି, ଦର୍ଶକ ବନ୍ଧୁମାନେ ବି ଜାଣିଛନ୍ତି।
ବହୁତ ବହୁତ ଧନ୍ୟବାଦ ଚକା ମିଥୁନ, ଯେ କି ଆଜିର ପଡକାଷ୍ଟ ୱିଥ୍ ମି ମିଛ ମିଛ ସବୁ ମିଛରେ ଭାଗ ନେଇଥିବାରୁ ବହୁତ କିଛି ଜାଣିବାକୁ ପାଇଲେ। ଏଇ ଆମର ଡିଜେ ମାଲିକ ଜଣେ ଏକାଧାରେ ଡିଜେ ମାଲିକ, ଡିଜେ ଅପରେଟର ଏବଂ ଜଣେ ବାଉନ୍ସର ମଧ୍ୟ ଥିଲେ, ଯାହାକୁ ଆଜି ଆମ ପଡକାଷ୍ଟ ମାଧ୍ୟମରେ ଆପଣମାନେ ସେ ଡିଜେ ବିଷୟରେ ବହୁତ କିଛି ଜାଣିବାକୁ ପାଇଲୁ। ତେଣୁ ଆଜିର ଏ କାର୍ଯ୍ୟକ୍ରମଟିକୁ ସରିବା ପୂର୍ବରୁ ଆମ ଚକା ମିଥୁନ ଭାଇଙ୍କୁ ଆମ ତରଫରୁ, ଆମ ଟିମ୍ ତରଫରୁ ଆମ ଚକା ମିଥୁନ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ପଡକାଷ୍ଟ ୱିଥ୍ ମି ମିଛ ମିଛ ସବୁ ମିଛ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ତେଣୁ ଏତିକି କହିକି ଆମ ପ୍ରୋଗ୍ରାମଟିକୁ ଏଇଠି ସାରିବା। ନମସ୍କାର, ଜୟ ଜଗନ୍ନାଥ।
ଜଗନ୍ନାଥ।